ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଜାଗାରେ, ପେଣ୍ଠ ସି ବିଚ୍, କେନ୍ଦ୍ରାପଡ଼ା। ତ ଏଠାକୁ କେମିତି ଆସିବେ ଏବଂ କେଉଁ ମାଧ୍ୟମରେ ଆସିଲେ ସହଜ ହେବ? ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେନି। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ ବୁଲିଯିବା ଏହି ସମୁଦ୍ର ବେଳାଭୂମି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପେଣ୍ଠ ସି ବିଚ୍। ତ କେନ୍ଦ୍ରାପଡ଼ା ଟାଉନରୁ ଏଇଠିକି ପଟ୍ଟାମୁଣ୍ଡେଇ ରାଜକନିକା ରୋଡ଼ରେ ଏଇଠିକି ଆସିହେବ। ଗାଡ଼ି ଯଦି ଗାଡ଼ି ରିଜର୍ଭେସନ୍ କରି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ, ନହେଲେ ଆମେ ବି ପର୍ସନାଲ୍ ଗାଡ଼ି ବାଇକ୍ ନେଇ ଆସିଛୁ।
ତ କେନ୍ଦ୍ରାପଡ଼ା ଟାଉନରୁ ଏଇଟା ହେଉଛି ରାଜନଗର ଏବଂ ପଟ୍ଟାମୁଣ୍ଡେଇ ଦେଇକି ପେଣ୍ଠ ସି ବିଚ୍ ପାଇଁ ମୁଖ୍ୟ ରାସ୍ତା, ଯାହାର ଦୂରତା କେନ୍ଦ୍ରାପଡ଼ା ଟାଉନରୁ 50 କିଲୋମିଟର ଅଛି ପେଣ୍ଠ ସି ବିଚ୍ ଯାକେ।
ତ ଏଇଠୁ ଆଉ 12 କିଲୋମିଟର ରହିଲା ସେଇପଟରେ, ସେଇପଟେ ଯେଉଁ ରାସ୍ତା ଦେଖାହେଉଛି ସେଇପଟେ ଯିବା ଆମେ।
ତ ଏଇ ନଦୀଟା ହେଉଛି ବ୍ରାହ୍ମଣୀ ନଦୀ। ଏଇଠୁ ଆଉ 5 କିଲୋମିଟର ରହିଲା ପେଣ୍ଠ ବେଳାଭୂମିରେ ପହଞ୍ଚିବା ପାଇଁ।
ଏଇ ରୋଡ଼ରେ ଆସି ପହଞ୍ଚିଗଲି ପେଣ୍ଠ ସି ବିଚ୍ରେ। ଏଇଟା ହେଉଛି ସମୁଦ୍ର, ଦେଖିପାରୁଥିବେ କେତେ ପାଖରେ ଅଛି ସମୁଦ୍ର। ଜଷ୍ଟ ପଥର ବନ୍ଧ ସେଇଟା ଆଉ ମେନ୍ ବନ୍ଧ ଏଇଟା।
ସେଇଠି ଇକୋ ରିଟ୍ରିଟ୍ ଅଛି
ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇଠିକି ଏଣ୍ଟ୍ରି ଅଛି କି ନାହିଁ ତା ବିଷୟରେ ବି ଯାଇ ଜାଣିବା। ତ ଯିବା ଏବେ ଏଇଠି ଟିକେ ସି ବିଚ୍ରେ ବୁଲିକି ଯିବା। ଆଉ ଓ ଭାଇ, ଏଠି ତ ପୁରା ପାଖରେ ହିଁ ଅଛି। ବହୁତ ବଢ଼ିଆ ଲାଗୁଛି ଏମିତି ସି ବିଚ୍ରେ ବସିବାକୁ, କିନ୍ତୁ ଟିକେ ଟିକେ ଲୁଣା ହାୱା ମାଡ଼ ହେଉଛି। ସେଠି ଡଲଫିନ୍ ଗୁଡ଼ା ଡେଉଁଛନ୍ତି, ଦେଖିପାରୁଥିବେ, କ୍ୟାମେରାରେ ବୋଧେ ଦେଖାଯାଉନଥିବ। ଦୁଇଟା ଡେଇଁଲେ ମୁଁ ଦେଖିଲି। ଡଲଫିନ୍ କୁଆଡ଼େ ଗଲେ ରେ?
ଏ ଯେଉଁ ଛୋଟିଆ ଛୋଟିଆ କଳା କଳା ଡେଉଁଛନ୍ତି ସେଇଗୁଡ଼ା ଡଲଫିନ୍।
ଆଉ ଯାଇହେବନି ସାର୍। ଡଲଫିନ୍ ଦେଖା ଏଇ ବାହାରିଲା ଗୋଟେ ଦେଖ, ବଟ୍ ଦେଖାଉନାହାନ୍ତି, ଟିକେ ଦୂରରେ ବାହାରୁଛନ୍ତି। ଯଦି ପାଖକୁ ତ ସେମାନେ ଆସିବେନି ନା। ସେମାନେ ପର୍ଟିକୁଲାର ଜାଗାରେ ବାହାରୁନାହାନ୍ତି, ଏମିତି ଏଠି ଥରେ ବାହାରିଲେ ପୁଣି ଡେଇଁକି ସେଠି, ଏମିତି ହେଲା ବେଳକୁ ହେଇ ସେଠି ବାହାରିଲା ଗୋଟେ ଡଲଫିନ୍। ଓ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଦେଖାଯାଉଛି।
ଏଇ ପଥର ବନ୍ଧ ଆଉ ମେନ୍ ବନ୍ଧ ଦେଖିପାରୁଥିବେ କେତେ ପାଖାପାଖି ଅଛି। ଯେତେବେଳେ ବାତ୍ୟା ଆସିଥାଏ ନା, ସେତେବେଳେ ଏଇ ମେନ୍ ବନ୍ଧ ଦେଇକି ସମୁଦ୍ରର ଲୁଣା ପାଣି ମଧ୍ୟ ଗାଁ ଭିତରକୁ ଚାଲି ଯାଇଥାଏ। ଏହି ପଥର ବନ୍ଧ ଉପରେ କିଛି ସମୟ ଏମିତି ବିତେଇକି ତାପରେ ଯିବା ଆଗକୁ ସେଇପଟକୁ।
ଏଇଠି ତ ପ୍ରବେଶ ନିଷେଧ, ଯୋଉଠି ଆମେ ଠିଆ ହେଇ ଚାଲିଥିଲୁ। ବହୁତ ବଢ଼ିଆ ଲାଗୁଛି ବୁଲିକି। ତ ଚାଲନ୍ତୁ ଯିବା ଏବେ।
ସେଇପଟରେ ଅଛି ଇକୋ ରିଟ୍ରିଟ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ବନାଯାଇଛି।
ଆଉ ଏଇଟା ଏମିତି ବି ବନାଯାଇଛି, ଏଇଟା ବି ବନ୍ଦ କରି ରଖିଛନ୍ତି, ତା ଭିତରକୁ ଏଣ୍ଟ୍ରି ତ ନାହିଁ। ଦେଖିବା ଏଇପଟେ ଯଦି ସି ବିଚ୍ ପଟରେ ବାଟ ଥିବ, ସେଇଠି ଭିତରୁ ଯିବା, ଟିକେ ଭଲ ଲାଗୁଛି ବହୁତ ଦେଖିବା ପାଇଁ, ଆଉ ବଢ଼ିଆ ଲାଗୁଛି। ଆଉ ଏ ଦେଖିପାରୁଥିବେ ଏଇଟା ଷ୍ଟିଲ୍ ବାଲି ସବୁ ଦେଖାଯାଉଛି, ଲୁହା ଗୁଣ୍ଡ ବାଲି ସବୁ। ଏଇଟା ଟିକେ ଅଲଗା ପ୍ରକାର ସି ବିଚ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବସିବା ପାଇଁ। ଏଠି ଏମିତି ସି ବିଚ୍ ମୂଳେ ବସିବା ପାଇଁ ଏମିତି ସବୁ ଘର ହେଇକି ଏଇଟା ବନାଯାଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବନାଯାଇଛି, ଛଣରେ ହେଇଛି ନା।
ଏହି ସୁନ୍ଦର ସି ବିଚ୍ ମୂଳେ କିଛି ସମୟ ବିତାଇବା।
ବହୁତ ବଢ଼ିଆ ଲାଗିଲା ସି ବିଚ୍ରେ ଏମିତି ଟାଇମ୍ ସ୍ପେଣ୍ଡ କରି। ତ ଆପଣମାନେ ଯଦି ଆସିନାହାନ୍ତି ପେଣ୍ଠ ସି ବିଚ୍, ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। କିଛି ମାନେ ଯେମିତି ସି ବିଚ୍ ମାନେ ବହୁତ ଦୋକାନ ବଜାର ଥାଏ, ସେଟା ଟିକେ ଏଠି ବହୁତ କମ୍ ଅଛି, ଗୋଟେ ଦୁଇଟା, କାରଣ ଏଠି ବେଶୀ ପର୍ଯ୍ୟଟକ ଆସନ୍ତି ନା। ତ ବେଳାଭୂମି, ଛୋଟ ବେଳାଭୂମିଟା, ସେଇଥିରେ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ସେଇପଟରେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଆଉ ଟିକେ ସେ ବୋଟିଂ ଫୋଟିଂ ପାଖକୁ ଟିକେ ଯିବା, ଯେଉଁ ବୋଟ୍ ହରିଆ ଠିଆ ହେଇଛି ସେଠି ଦେଖି ଦେଖି ଆସିକି ପୁଣି ଯିବା। ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି ସେଇଠି ଟିକେ ଦର୍ଶନ କରିକି ଆଉ ପଥର ବନ୍ଧ ସେଇପଟୁ ଯିବା, ଦେଖିବା କ'ଣ ଅଛି। ତ ଏଇଠି ଦେଖିପାରୁଥିବେ ସମୁଦ୍ର ଏଇଠି କେତେ ଖାଲୁଆ ହେଇଯାଇଛି, ପୁରା ବହୁତ ଖାଲୁଆ ହେଇଯାଇଛି। ଏଇଠି ଦେଖିପାରୁଥିବେ ଏଇ ଯେଉଁ ଛୋଟ ଛୋଟ ଶଙ୍ଖ ନଥାଏ, ଶଙ୍ଖ ସବୁ ଆସି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ହି ଭାଙ୍ଗି ଯାଇଛି ଏମିତି ଶଙ୍ଖ ଲାଗିକି, ତ ବହୁତ ଭଲ ବି ଲାଗୁଛି, ବଢ଼ିଆ ଲାଗୁଛି। ସେଇ ଯେଉଁ ବୋଟ୍ଟା ରହିନି, ସେଇ ବୋଟ୍ରେ ବସିବା ପାଇଁ 1000 ଟଙ୍କା ଚାର୍ଜେସ୍ ରହିଛି, 4 ଜଣ ଯାଇପାରିବେ 1000 ଟଙ୍କାର। ତ ତାଠୁ ଭଲ ମଜା ଲାଗିବ ସେଇ ଯେଉଁ ସିଙ୍ଗଲ ବୋଟ୍ଟା ଅଛି, ଯେଉଁ ଇକୋ ରିସୋର୍ଟ ଭିତରେ ଆସୁଛି। ନହେଲେ ଯଦି ଆପଣ ପର୍ସନାଲ୍ ଯିବାକୁ ଚାହିଁବେ ବି ଯାଇପାରିବେ, 500 ଟଙ୍କା ଚାର୍ଜେସ୍ ରହିଛି। ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି ଏଇଟା ରହିଛି 200 ଟଙ୍କାରେ। 200 ଟଙ୍କାରେ ନେଇକି ସେଇପଟ ଯାଙ୍କେ କହୁଛନ୍ତି ତ ଯିବେ, ସେଇ ଯାଙ୍କେ ସେଇଠୁ ବୁଲେଇକି ଆଣିକି ପୁଣି ଛାଡ଼ିବେ। ଦେଖିବା, ମୋତେ ତ ଇଚ୍ଛା ହେଉଛି ବସିବା ପାଇଁ, ଯଦି ହେଲା ମୁଁ ବସିବି। ତ ସେଇଗୁଡ଼ା ସବୁ ରହିଛି, ସବୁତକ ଅନଲାଇନ୍ ବୁକିଂ, କିଛି ଅଫଲାଇନ୍ ବୁକିଂ ହେଉନି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ହାଇ ପ୍ରାଇସ୍ ଅଛି ଆ ଭିତରକୁ ଏଣ୍ଟ୍ରିଟା। ତ ଗାଡ଼ି ଚଲେଇକି ବହୁତ ଭଲ ଲାଗିଲା। ଏମିତି ଜଷ୍ଟ ପିକଅପ୍ ଗାଡ଼ି ଅଛି ବହୁତ, ଦୁଇ ରାଉଣ୍ଡ ଏମିତି ଚଲେଇଦେଲା, 200 ଟଙ୍କା ନେଲା। ତ ବାକି ସେମିତି
ଏହି ଇକୋ ରିଟ୍ରିଟ୍ ଭିତରେ
ଚାହିଁଲେ ଯେତେ ଘଣ୍ଟା ଯେତେ ସମୟ ରହିବାକୁ ଚାହୁଁଥିବେ ସେଇ ହିସାବରେ ବୁକ୍ କରିପାରିବେ। ଭିତରେ ସବୁ କିଛି ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ରହିବା, ଖାଇବା, ବୁଲିବା, ବୋଟିଂ କରିବା, ତା ସହିତ ଯାହା ଯାହା ଆକ୍ଟିଭିଟିଜ୍ ସବୁ ରହୁଛି ସବୁ କିଛି ଆଭେଲେବୁଲ୍ ଅଛି।
ଏଇଟା ହିଁ ହେଉଛି ଭିତରକନିକାର ଇକୋ ରିଟ୍ରିଟ୍, ଯେଉଁଟା
ପେଣ୍ଠ ସି ବିଚ୍ କୂଳରେ ଅଛି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ଭିତରୁ ତ ବହୁତ ଚାର୍ଜେସ୍, ହାଇ ଚାର୍ଜେସ୍, ସେଥିପାଇଁ ଆଗରୁ ବୁକିଂ କରିନଥିଲି। ତ ଏଠି ବି ପଚାରିଲା ବେଳେ ବି ସେମ୍ ପଇସା, ତ କ'ଣ କରିବା। ତ ଏଇଟା ହିଁ ହେଉଛି, ଆପଣମାନେ ଯଦି ଯିବାକୁ ଚାହୁଁଥିବେ ତ ଯାଇପାରିବେ। ତ ବାକି ଭିତରେ ଏମିତି ଅଛି ଯେଉଁ ସିଙ୍ଗଲ୍ ରୁମ୍, ଡିଲକ୍ସ ରୁମ୍, ଏମିତି ତାରି ଅନୁସାରେ ସବୁ ପଇସା ଅଛି। ସେମିତି ବି ସବୁ ଖାଇବା ଆସିବା ତାରି ଅନୁସାରେ। ସିକ୍ୟୁରିଟି ଅଛି, ଏମିତି ନାହିଁ କି ଏମିତି ମନ ଇଚ୍ଛା କରିଦେଇଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ହେଇଛି। ତ ବହୁତ ବଢ଼ିଆ ବି ଦେଖାହେଉଛି। ତ ଏଇଟା ଥିଲା ପେଣ୍ଠ ସି ବିଚ୍ର କୂଳ। ଚାଲନ୍ତୁ ଏବେ ଯିବା ସେଇପଟେ ଯେଉଁ ପଥର ବନ୍ଧ ନାହିଁ, ପଥର ବନ୍ଧ ସେଇପଟକୁ ଯିବା, ସେପଟେ ଦେଖିବା କ'ଣ ସବୁ ଅଛି। ତ ସେଇପଟରେ ବି ପଥର ବନ୍ଧ ସିଧା ଦେଇକି କନିକା, ରାଜକନିକା ବାଟରେ ଅଛି କେନ୍ଦ୍ରାପଡ଼ା ଭିତରକୁ ଯିବାକୁ। ଦେଖିପାରୁଥିବେ ସି ବିଚ୍ କୂଳରେ ଏ ଯେଉଁ ଗଛ ଗୁଡ଼ା ହେଇଛି, ଟିକେ ଟିକେ ଯେଉଁ ଗୋବର ମାଟି ରକମ ଦେଖାହେଉଛି, ସେଇଥିରେ ଗଛ ଗୁଡ଼ା ସବୁ ଉଠିଛି। ହଁ, ଏ ଯେ ଡେଭଲପ୍ ହୁଅନ୍ତା ବହୁତ ବଢ଼ିଆ ଲାଗନ୍ତା, ଡେଭଲପ୍ ସବୁ କିଛି ଆଭେଲେବୁଲ୍ ରହନ୍ତା। ରାସ୍ତା ତ ବହୁତ ବଢ଼ିଆ ଅଛି, ଯିବା ଆସିବା ରାସ୍ତା। ତ ଏଇଠି ଖାଇବା ଏବେ କୋଲା, ସି ବିଚ୍ ମିଳେ କୋଲା ଖାଇବା ବହୁତ ବଢ଼ିଆ ଲାଗେ। ଭାଇ କେତେ ଲେଖା ଦେଉଛ?
କ'ଣ ନେବେ?
କେଉଁ ଫ୍ଲେଭର୍ ସବୁ ଅଛି?
କୋଲା ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି।
କୋଲା ଦିଅ। କେତେ ଟଙ୍କା?
15 ଟଙ୍କା।
ମକା ଗୋଟେ 25 ଟଙ୍କାରେ ରହିଛି। ଚାଲନ୍ତୁ କୋଲା ଏଠି ସି ବିଚ୍ ମୂଳେ ଟେଷ୍ଟ କରିବା କୋଲା।
ମକା ନେବେ?
ଲେମ୍ବୁ ନା ଲେମ୍ବୁ, ତାପରେ ତା ବିଟ ଲୁଣ ମିକ୍ସ।
କୋଲା ବନିକି ରେଡ଼ି ହେଇଗଲା, ତ ଏବେ ଖାଇବା କୋଲା। ସି ବିଚ୍ ମୂଳେ ଏଇ ଗୋଟେ ହିଁ କୋଲା ଦୋକାନ ଅଛି, ବହୁତ ବଢ଼ିଆ କୋଲା ଟେଷ୍ଟ ବି ଲାଗୁଛି।
ବେଳାଭୂମି ବୁଲିକି ଏ ଯେଉଁ ପାଖରେ ଜଗନ୍ନାଥ ମନ୍ଦିରଟି ଅଛି, ତେବେ ଯିବା ସେଇଠି ଯେଉଁ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିନେବା, ତାପରେ ଆଗକୁ ଯିବା। ଆଉ
ଆଳତି ହେଉଛି, କ'ଣ ପହଡ଼ ପଡ଼ିଛି ନା କ'ଣ ନା? ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁ ପେଣ୍ଠ ସି ବିଚ୍ ପାଖରେ ଯେଉଁଟା ଅଛି। ଏବେ ଆଳତି ହେଉଛି, ମଧ୍ୟାହ୍ନ ଭୋଗ ଲାଗୁଛି ବୋଧେ। ଚାଲନ୍ତୁ ଦେଖିବା। ତ ଏଇ ଜଗନ୍ନାଥ ମନ୍ଦିରରେ କେବଳ ଗୋଟେ ମାତ୍ର ଜଗନ୍ନାଥଙ୍କର ମୂର୍ତ୍ତି ହିଁ ଅଛି, ବିଗ୍ରହ ଜଗନ୍ନାଥଙ୍କର ମୂର୍ତ୍ତି, ଆଉ ସୁଭଦ୍ରା ବଳଭଦ୍ରଙ୍କର ମୂର୍ତ୍ତି ନାହିଁ। ତ ଏବେ ଯିବା, ଯେଉଁ ଝାଉଁବଣ ଅଛି ସାଇଡ଼୍ରେ, ସେ ଝାଉଁବଣ ପାଖକୁ ଯିବା ଚାଲନ୍ତୁ। ଏଇଠି ଗୋଟେ କୂଅ ଅଛି। ଆଚ୍ଛା, ଏଇଟା ଦେଖ, ଏଇଟା ତ ଖରାପ ହେଇଗଲା ଏ କୂଅଟା। ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଖରାପ ହେଇଗଲା ଏ କୂଅଟା, ମାନେ ଏଇ କୂଅରୁ ପାଣି ବୋଧେ ଆଗରୁ ବାହାରିଥିଲା। ତ ଚାଲ ଯିବା ଏବେ ଝାଉଁବଣ ପାଖକୁ। ଏଇଟା ସବୁ ବନ୍ଦ, ଏପଟୁ ଏଣ୍ଟ୍ରି କରିବ। ତ ଝାଉଁବଣରେ ତ ବହୁତ ବଢ଼ିଆ ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି ସମୁଦ୍ର କୂଳରେ। ତ ଏଇଟା ପିକନିକ୍ ସ୍ପଟ୍ ବି ଅଛି। ବାକି ଝାଉଁବଣ ଏତେ ନାହିଁ, ଯେଉଁ ଦେଖିପାରୁଥିବେ ବହୁତ କମ୍ ଝାଉଁବଣ ଅଛି। କାରଣ ଯେଉଁ ଫନି ଆସିଲା, ତିତଲି ଆସିଲା, ହୁଡ଼ୁହୁଡ଼ୁ ଆସିଲା, ଏ ଯେଉଁ ବାତ୍ୟା ସବୁ ଆସିଥିଲା, ସେ ବାତ୍ୟାରେ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଏସବୁ ଖୁଣ୍ଟ ଖୁଣ୍ଟ ପଡ଼ିଛି ମଝିରେ ସବୁ ଗଛ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ଗଛ ଗୁଡ଼ା ଥିଲା, କିନ୍ତୁ ଗଛର ଖାଲି ଖୁଣ୍ଟ ପଡ଼ିଛି, ଗଛ ନାହିଁ ବର୍ତ୍ତମାନ, ଖାଲି ଗଛର ଖୁଣ୍ଟ ଗୁଡ଼ା ପଡ଼ିଛି ଏଠି। ତ ଏଠି ପିକନିକ୍ କରିବା ପାଇଁ ବି ଭଲ ହେଇଛି। ବାକି ପାଣିର ସୁବିଧାଟା ସେଇଟା କେଉଁଠି ଟିକେ ଜଣା ନାହିଁ। ସେଇଟା ତ ସମୁଦ୍ର ରହିଲା ସେଠି, ତାପରେ ଏଇଟା ନଈଟା ଏଇଠି ଯାଇଛି। ତ ଝାଉଁବଣ ସେଇଠି ଟିକେ ଅଧିକା ଅଛି, ଦେଖିପାରୁଥିବେ। ପୁରା ଚିକଚିକିଆ ବାଲି, ପବନଟା ପୁରା ମାଡ଼ ହେଉଛି, ଲୁଣା ପବନ, ବହୁତ ବଢ଼ିଆ ଲାଗୁଛି। ଦେଖିବା ପାଖକୁ ଯାଇ ଟିକେ କେମିତି ଲାଗୁଛି। ଏତେ ଦିନ ପରେ ବହୁତ ଖୁସି ହେଇଗଲା ପେଣ୍ଠର ଏଇ ସି ବିଚ୍କୁ ଆସିକି। ପୁରା ଶାନ୍ତିପୂର୍ଣ୍ଣ ସି ବିଚ୍, ଜନଗହଳି ପୁରା କମ୍, ଏତେ ସଂଖ୍ୟାରେ ଜନଗହଳି ବି ନାହିଁ। ଓ ଆପଣମାନେ ବି ଆସିପାରିବେ, ବଢ଼ିଆ ଜାଗା ଅଛି, ବୁଲିପାରିବେ। ଏଠି ଗୋଟେ କଥା, ଏଠି ଗଭୀର ସମୁଦ୍ର, ବହୁତ ଅକାତ ଅକାତ ଗଭୀର ସମୁଦ୍ର। ତ ସେଇଟାକୁ ଟିକେ ଦେଖି ରଖି ରହିବାକୁ ହେବ, ନହେଲେ ସମୁଦ୍ର ଏଠି କିଛି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ନାହିଁ। ତ ଆପଣମାନଙ୍କ ହିସାବରେ ଆପଣ ହିଁ ରହିବେ। ତ ଚାଲନ୍ତୁ ଦେଖିନେବା ଏବେ ଟିକେ। ଗାଁ ଏରିଆର ଜନବସତି ଅଛି ସିଆଡ଼େ, ସିଆଡ଼େ ପଥର ବନ୍ଧ ଅଛି। ବାକି ଏ ଅକାତ ଅକାତ ଗଭୀର ସମୁଦ୍ର, ସେ ଯେଉଁ ଝାଉଁବଣ ଗୁଡ଼ା ଦେଖିବେ କେତେ ଭାଙ୍ଗି ଯାଇଛି, ସେଇଠି ସବୁ ବହୁତ କିଛି ନଷ୍ଟ ହୋଇଯାଇଛି, ଦେଖିପାରୁଥିବେ ସେଇଠି। କିନ୍ତୁ ବାତ୍ୟା ତ ଆସୁଛି ପ୍ରତିବର୍ଷ, ଭାଙ୍ଗି ଯାଉଛି, ଆଉ କ'ଣ ହେବ। ବହୁତ ବଢ଼ିଆ ଅଛି ପେଣ୍ଠ ସି ବିଚ୍। ଆପଣମାନେ ଆସିକି ପିକନିକ୍ ବି କରିପାରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତେ ଆସିକି ମଜାମସ୍ତି କରିବା ସହିତ ବଢ଼ିଆ ବୁଲିପାରିବେ। ତ ଏଇଟା ଝାଉଁବଣ ଭିତରେ, ତ ସେପଟରୁ ଯେଉଁ ଆଗକୁ ଆସିକି ସେଇପଟୁ ଟିକେ ଆଗକୁ ଆସିଲୁ, ତାପରେ ଝାଉଁବଣ ଭିତରେ ତ ଏଇଟା ଯାହା ହଉ ପୋଲ କରିଦେଇଛନ୍ତି ଚାଲିବା ପାଇଁ। ବଢ଼ିଆ ଜଙ୍ଗଲ ହେଇଛି ଆଉ ସମୁଦ୍ର କୂଳରେ ଏଇ କଣ୍ଟା ଜାତୀୟ ବୃକ୍ଷ ସହିତ। ଆହା, କେଡ଼େ ସୁନ୍ଦର ଗଛ। ଏଇ ସନ୍ତସନ୍ତିଆ ପଙ୍କ ପାଣି, ପୁରା ହେନ୍ତାଳ ବଣ ଯେଉଁ ନଥାଏ, ହେନ୍ତାଳ ବଣ, ସେଇଟା ପୁରା ତାରି ପ୍ରକାର ଦେଖାଯାଉଛି। ଏଇଟା ପୁରା ହେନ୍ତାଳ ବଣ ଆଜ୍ଞା। କାଇଁ କାଇଁ?
ଜୁମ୍ କରୁଛି।
କାଇଁ ନା?
ହେଇ ହେଇ ପଶିଗଲା।
କୋଉଠି? ଆଗରୁ ଟିକେ କହିଥାନ୍ତ ନା, ମୁଁ ଡରି ଛାନିଆ ହେଇଗଲି। ସାପ ବାହାରିଲା, ମାଛ ଫାଛ ବାହାରି, ସାପ ଫାପ ବାହାରିଲେ ଜଙ୍ଗଲରେ କ'ଣ କରିବ? ଏ ପୁଣି ହେନ୍ତାଳ ଜଙ୍ଗଲ, ଏ କେତେ ପଙ୍କ ଯଦି ଗୋଡ଼ ପଶିଯିବ। ଏଇଗୁଡ଼ା ଦେଖିପାରିଥିବେ, ଏଇ ଯେଉଁ କଣ୍ଟା ନାହିଁ, ଏଇ ଛୋଟ ଛୋଟ କଣ୍ଟା, ଏଇଗୁଡ଼ା ପଙ୍କରେ ଏଇଗୁଡ଼ା ଯେଉଁ କଣ୍ଟା, ଏଗୁଡ଼ା ବଢ଼ିଆ ଲାଗେ ମୋତେ ଏମିତି ଦେଖିବା ପାଇଁ। ଏଇ ଯେଉଁ ଛୋଟିଆ ଛୋଟିଆ ଗଛ ସବୁ ଇଏ ହେଇଛି, ଏ ସବୁ ଗାତ ସବୁ ବଡ଼ ବଡ଼ ଗାତ, ଏସବୁ ସାପ ମାପ ବାହାରିଥାଏ କି କଙ୍କଡ଼ା ବାହାରିଥାଏ, ଏମିତି ସବୁ ଗାତ ହେଇଛି ନା।
ଯାଅ ଝାଉଁ ବଣକୁ ଟିକେ ଆସି ବୁଲି ବଢ଼ିଆ ଲାଗିଲା। ବର୍ଷା ଦିନେ ଏଗୁଡ଼ା ପୁରା ପାଣି ବୁଡ଼ି ଯାଉଥିବ। ତ ଚାଲନ୍ତୁ ଯିବା ଏବେ। ଗାଁ ଗୁଡ଼ା ଦେଖିପାରୁଥିବେ କେତେ ଦୂରରେ ସବୁ ଅଛି, ଛେକେ ଛେକେ ସବୁ ଗାଁ ହେଇଛି। ସେଠି ଗୋଟେ ଗାଁ, ଏଠି ଗୋଟେ ଗାଁ, ସେମିତି ସେଠି ଗୋଟେ ଗାଁ। ତ ଏଇ ରାସ୍ତାଟା ଯାଇଛି ସାତ ଭାଇଆକୁ। ସାତ ଭାଇଆ ତ ନାହିଁ, ଯେଉଁ ମନୁଷ୍ୟ ଶୂନ୍ୟ ଗାଁ ହେଇଯାଇଛି ସେଟା। ତ ଦେଖିବା କେଉଁ ଯାକେ ଯାଉଛୁ, ଯଦି ହେଇପାରିବ ସାତ ଭାଇଆକୁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ଯାଉଛୁ। ଏଇ ରାସ୍ତା ତ ଏମିତି ଯାଇଛି। ତ ପେଣ୍ଠ ସି ବିଚ୍ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଝାଉଁ ବଣ ପାଖରେ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ସହିତ ଲାଇକ୍ ଏବଂ ସେୟାର ବି କରିଦେବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ତ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।